ଦିଲ ସେ ମୟୂରଭଞ୍ଜ, ଆମେ କାହାଠୁ ବି କମ୍ ନୁହେଁ। ସାଙ୍ଗମାନେ, ଆମେ ସେପଟୁ ଆସିଲେ ଷ୍ଟଲ୍ ବୁଲିକି, ଆଉ ଏପଟେ ଦେଖିପାରୁଥିବେ ଷ୍ଟେଜ୍ ହେଲା। ଷ୍ଟେଜ୍ର ବ୍ୟାକ୍ ସାଇଡ଼୍ର ବି ଏମିତି କିଛି ଅଛି ଗେଟ୍, ଆଉ ଭିତରେ ବି ବହୁତ ସୁନ୍ଦର ସୁନ୍ଦର ଷ୍ଟଲ୍ ପଡ଼ିଛି। ଆପଣମାନଙ୍କୁ ଚାଲନ୍ତୁ, ମୁଁ ଦେଖାଉଛି ଗୋଟେ ଗୋଟେ କରିକି ହେଲା। ସାଙ୍ଗମାନେ, ଦେଖିପାରୁଥିବେ ଲେଖା ହେଇଛି ମା କିଚକେଶ୍ୱରୀ, ମୁଗ୍ନି ପଥରରେ ତିଆରି ସବୁ, ମାନେ ଶିଳପୁତାର ଆରମ୍ଭ କରି ମୂର୍ତ୍ତି ଫୂର୍ତ୍ତି ସବୁ ଭେରାଇଟି ପ୍ରକାର ଦେଖିପାରୁଥିବେ। ସେପଟେ ସାଙ୍ଗମାନେ ଦେଖିଥିବେ ଆପଣମାନେ ମୁଗ୍ନି ପଥରରେ ମୁଁ ଆପଣଙ୍କୁ ଦେଖେଇକି ଆସିଲେ। ଆଉ ଏପଟେ ଦେଖିପାରୁଥିବେ ଜଣେ ମା ବିକ୍ରି କରୁଛନ୍ତି ସବୁ ନଳି ପାମ୍ପଡ଼ ହାତ ତିଆରି, ଆଉ ସେପଟେ ଖସା ଲଡ଼ୁ ବି, ଆଉ ସେଟା କ'ଣ ମା, ସେଟା ଗୋଟେ ବାଦାମ ପକୁଡ଼ି, ସବୁ କିଛି ଜିନିଷ ପୁରା ହାତ ତିଆରି ବିକ୍ରି କରୁଛନ୍ତି। ସବୁ କିଛି ଭଗବାନଙ୍କର ବି ଫଟୋ ବି ବିକ୍ରି ହେଉଛି, ଦେଖିପାରୁଥିବେ। ମାନେ ରାଧାକୃଷ୍ଣଙ୍କର ଫଟୋ ହେଇଯାଉ, ଆମର ଜଗନ୍ନାଥଙ୍କ ଫଟୋ ହେଇଯାଉ, ସବୁ କିଛି ଗଣେଶଙ୍କର ଭେରାଇଟି ପ୍ରକାର ମାନେ ଫଟୋ ବି ସବୁ ବିକ୍ରି ହେଉଛି। ଆଉ ଖାଲି ଖାଇବା ଜିନିଷ ନୁହେଁ ଆଜ୍ଞା, ଏଠି ଭେନିଟି ବ୍ୟାଗ୍ଠୁ ଆରମ୍ଭ କରି ଦେଖିପାରୁଥିବେ ଭଗବାନଙ୍କର ଚାନ୍ଦୁଆ ଆଉ ବହୁତ କିଛି ଜିନିଷ ହାତ ତିଆରି ମିଳିଯାଉଛି। ଦେଖିପାରୁଥିବେ ୱାର୍କ କେମିତି ହେଇଛି। ଦେଖନ୍ତୁ, ଭେନିଟି ବ୍ୟାଗ୍ ପୁରା ପ୍ରପର ମାନେ ଏମ୍ବ୍ରଏଡରୀ କାମଠୁ ଆରମ୍ଭ କରି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଗୋଟା ମସଲା ବି ବିକ୍ରି ହେଉଛି ନା ମା? ଏଗୁଡ଼ା ସବୁ ଗୋଟା ମସଲା? ଏଗୁଡ଼ା ସବୁ ଡାଲଚିନି ଆଉ ଲଙ୍କାଗୁଣ୍ଡ, ହଳଦୀ ଫଳଦୀ ସବୁ କିଛି ଭେରାଇଟି ବିକ୍ରି ହେଉଛି। ଦେଖିପାରୁଥିବେ ପୁରା ଅର୍ଗାନିକ, ପୁରା ବହୁତ ସୁନ୍ଦର ଦେଖାଯାଉଛି। ଏଠି ଆମର ଜଡ଼ିବୁଟି ବି ଜିନିଷ ସବୁ ବିକ୍ରି ହେଉଛି, ଆଉ ଆପଣମାନଙ୍କୁ ଦେଖାଉଛି। ଆଉ ଏପଟେ ଦେଖିପାରୁଥିବେ ମାଉସୀ ଜଣେ ଅଛନ୍ତି। ଆଉ କ'ଣ କ'ଣ ମାଉସୀ ତମ ବିକ୍ରି ହେଉଛି ଏଠି?
ଆମର ଏଇ ଜରିବୁଟି ସବୁ ତେଲ, ନିମ ତେଲ, କରଞ୍ଜ ତେଲ, ଜଡ଼ା ତେଲ, ରାଶି ତେଲ, ମହୁ ଅଛି, ଝୁଣା ବି ଅଛି। ଆଉ ସଂକ୍ରାନ୍ତି ପାଇଁ ଆମର ଏଇ ବୁଟ ଛତୁଆ ବି ବିକ୍ରି କରୁଛେ। ଆଉ ଆମର ଦେଶୀ ଚାଉଳ ଅଛି, ଏଇଟା ଗୋଟେ ଢିଙ୍କି କୁଟା ଉଷୁନା ଚାଉଳ ଅଛି।
ଆଉ ସବୁ ନିଜେ ତିଆରି କରୁଛନ୍ତି ହାତରେ?
ନିଜେ ନିଜେ ସବୁ ହାତରେ। ଆମର ଢିଙ୍କି କୁଟା ଚାଉଳ, ଇଏ ଢିଙ୍କିରେ କୁଟା ହେଇଛି ଏ ଚାଉଳ କେମିତି ଦେଖ।
ଓହୋ, କୋଉଠୁ ଆସିଛନ୍ତି, କୋଉଠୁ?
ଆମର ଏଇ କପ୍ତିପଦା ବ୍ଲକ।
କପ୍ତିପଦା ବ୍ଲକରୁ ନା?
ଆମେ ଏଇ ମୟୂରଭଞ୍ଜ।
ମୟୂରଭଞ୍ଜ ନା?
ପାଇଁ ଲେମ୍ବୁ ବି ଅଛି।
ଲେମ୍ବୁ ବି ଅଛି।
ଖରାଦିନ ପାଇଁ। ଆମର ଏଇଟା ଗୋଟେ ଲେମନ ଗ୍ରାସ ହେଇଗଲା। ଏଇ ଘରେ ଯୋଉ ଖରା ଦିନେ ମାଛି ଫାଛି ବସୁଛନ୍ତି, ଏଇଟା ପକେଇଲେ ମାଛି ହେବେନି, ଘର ପୋଛିବା ପାଇଁ।
ସେ ସବୁ ଅଛି ନା?
ଆଜ୍ଞା।
ଆଉ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଜିନିଷ ଆଉ ପୁରା ଅର୍ଗାନିକ ଜିନିଷ ସବୁ। ଆପଣମାନେ ଥରେ ଥରେ ଆସନ୍ତୁ ଷ୍ଟଲକୁ ଆଉ ଭିଜିଟ୍ କରନ୍ତୁ ଆଉ ନେଇକି ଯାଆନ୍ତୁ ହେଲା। ସାଙ୍ଗମାନେ, ମୁଁ ଏଠି ବୁଲି ବୁଲି ଗୋଟେ ବହୁତ ସୁନ୍ଦର ଜିନିଷ ନୋଟିସ୍ କଲି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏପଟେ ଦେଖିପାରୁଥିବେ ଆମର ଗୋଟେ କୃଷି ଉଦ୍ୟାନ, ମାନେ ଜଣେ ଚାଷୀ କେମିତି ଫସଲ ଉତ୍ପାଦନ କରିପାରିବ ଗୋଟେ ହେଲ୍ଦି ତରିକା ସେ ସବୁ ଏଠି ଦର୍ଶେଇଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଷ୍ଟଲ୍ କରିକି ମାନେ ବହୁତ ସୁନ୍ଦର ସୁନ୍ଦର ଭାବରେ ସୋଲାର ଲାଇଟ୍ ଆରମ୍ଭ କରି ବହୁତ ସୁନ୍ଦର ଜିନିଷ ମାନେ ଏଠି ଆପଣମାନେ ଦର୍ଶେଇଛନ୍ତି। ଦେଖିପାରୁଥିବେ ଉଦ୍ୟାନ କୃଷି ବିଭାଗ ତରଫରୁ ବୋଧେ ଏଇଟା ହେଇଛି। ଆଉ ଦେଖିପାରୁଥିବେ ଏପଟେ ତରଭୁଜ ଚାଷ କେମିତି କରନ୍ତି ବି ସବୁ ମାନେ ଦର୍ଶେଇଛନ୍ତି କେତେ ସୁନ୍ଦର ଭାବରେ। ଏପଟେ ଦେଖନ୍ତୁ ସବୁ ଡାଲି, ଚାଉଳ ଆଉ ମୁଗ କୁ ନେଇକି ଗୋଟେ ମାନେ କେତେ ସୁନ୍ଦର ଭାବରେ ଡେକୋରେଟ୍ କରିଛନ୍ତି, ପୁରା ମାନେ ନ୍ୟାଚୁରାଲ ଲାଗୁଛି ନାଇଁ, କେତେ ସୁନ୍ଦର ଲାଗୁଛି। ମାନେ ଦେଖିଲେ ତ କେତେ ସୁନ୍ଦର ଭାବରେ ପ୍ରପର ୱେରେ ବସିଛି। ଆଉ ସବୁ ତ କଭର କରିବା ସମ୍ଭବ ନୁହେଁ, ଆଉ ମୁଁ ଯେତିକି ପାରିଛି ତଥାପି କଭର କରିଛି ସବୁ ଷ୍ଟଲ୍ ଆଉ ସବୁ କିଛି ଦେଖେଇଛି ଆପଣମାନଙ୍କୁ। ଆଉ ଖାଲି କି ମୁଁ କୁହେ ନା, ଦିଲ ସେ ମୟୂରଭଞ୍ଜ, ଆମେ କାହାଠୁ ବି କମ୍ ନୁହେଁ। ଆଉ ନିଶ୍ଚୟ ଭାବରେ ଥରେ ଥରେ ଆସନ୍ତୁ ଚଉପଡ଼ିଆ ଆଉ ବୁଲିକି ଯାଆନ୍ତୁ। ଲାଷ୍ଟ ଡେଟ୍ ଅଛି 15 ତାରିଖ, ଆଉ ଆସନ୍ତୁ ନିଶ୍ଚୟ ଭାବରେ ବୁଲିକି ଯାଆନ୍ତୁ।